ମୋ କାମ ମୁଁ କରିଚାଲିଛି। ମୁଁ ତମକୁ କହିଥିଲି 21 ଦିନ 22 ଦିନ ହେବନି କହିଥିଲି। ମୁଁ ଦେଖିଲା ବେଳକୁ ବନ୍ଧନ ହେଇଛି। ବନ୍ଧନଟା କାଟିଲେ କରିବି ନା ତମ ପଇସା ହେରିକା ଯେଉଁ ଜିନିଷ କିଣିକି ଭର୍ତ୍ତି କରିଦେବି, କାଲିକି ତମେ କ'ଣ କହିବ ମୋତେ?
ଆମର ଆଉ ଦବା କେତେ ପଇସା ଦବା ଆଉ?
ତମେ 49।
ତଥାପି ଆମର ଆହୁରି କେତେ ଦିନ ଲାଗିଯିବ? ଆହୁରି 8-10 ଦିନ ଲାଗିଯିବ।
ଶନିବାର ମୁଁ ତମକୁ କ୍ଲିୟର କରିଦେବି 4ଟା ବେଳକୁ।
ଏଇ ଶନିବାର?
ହଁ, ଆଜି ହେଲା ଗୁରୁବାର, ତ ଗୁରୁବାର କିଛି କାମ ହେବନି। ଶୁକ୍ର ଶନିବାର ଦିନ ମୁଁ ସକାଳୁ ଖରା ପଡ଼ିଲେ ଯିବି। ଖରା ହେଲେ ସରିଗଲା। ଖରା ଟିକେ ଦରକାର। ଖରା 2-4 ଘଣ୍ଟା 5 ଘଣ୍ଟା ହେଲେ ଆମର ସରିଗଲା। ଶନିବାର ଯଦି ନ ବାହାରିଲା ତାହେଲେ ଶନିବାର ଦିନ କାମ ଆରମ୍ଭ ହେଲା, ଆଉ ଶନିବାର ସରିଯାଇଥିବ।
ମୁଁ ସେଦିନ ଦେଲି 30,000 ଟଙ୍କା ଆପଣଙ୍କୁ।
ହଁ।
ଗଲା।
ହଁ।
ଆଉ ଗୋଟେ ଦିନ ନେଇକି ଗଲି 15,000।
ହଁ।
ସେଇଟା ଆପଣ ପେଡ଼ି ଭିତରେ ଯୋଉ ଇଏ ଖାତା ଭିତରେ ରଖିଲେ।
ହଁ, କେତେ ହେଲା?
45।
ହଁ।
ହେଲା 3 3 6, 3 3 6ରୁ ସେଇଟା କେତେ ମାଇନସ୍ ହେବ ସେଇଟା ମୁଁ ଜାଣିନି।
ତମର 2 ମାଇନସ୍ 22 ମାଇନସ୍ ହେବ।
2200 ଟଙ୍କା ମାଇନସ୍ ହେବ ତ?
ହଁ।
ହଉ, ଆପଣଙ୍କ କହିବା ଅନୁସାରେ।
ମୋ କହିବା ଅନୁସାରେ ସବୁ ବିଲ୍ ନେବ।
ରାଜକିଶୋର ସାହୁ ତାଙ୍କୁ ପଇସା ଡିମାଣ୍ଡ କରୁଥିଲା, ଯେହେତୁ ସେ ତାର କିଛି ସାହାଯ୍ୟ କରିନଥିଲେ ଆଉ ଇଏ ଲୋକ ଯେଉଁ ମୃତକ ଅଛନ୍ତି ସେ ତାଙ୍କୁ ପଇସା ଦେଇପାରୁନଥିଲେ। ସେଇ ଦିନ ମଧ୍ୟ ଯେଉଁ ଘଟଣା ଘଟିଥିଲା, ସେଇଦିନ ରାଜକିଶୋର ସାହୁ ତାଙ୍କର ଅନ୍ୟ ଜଣେ ସହଯୋଗୀକୁ ନେଇକି, ସତ୍ୟବ୍ରତ ମଲ୍ଲିକ, ଯିଏକି ତାଙ୍କର ଚାହା ଦୋକାନକୁ ସେ ରେଗୁଲାରଲି ଆସୁଥିଲେ, ତାଙ୍କୁ ନେଇକି ଘରକୁ ଯାଇଛନ୍ତି 11 ତାରିଖକୁ। ଆଉ ସେଇ ସମୟରେ ତାଙ୍କୁ ଫୋର୍ସଫୁଲି ପଇସା ଡିମାଣ୍ଡ କରିଛନ୍ତି, ତାଙ୍କୁ ଛୁରୀ ମାଡ଼ କରିଛନ୍ତି, ତାପରେ ତାଙ୍କର ହାତ ବାନ୍ଧି ଦେଇକି ତାଙ୍କୁ ଯେତେବେଳେ ସେ ପଇସା ନ ଦେଇପାରିଲା, ତାଙ୍କୁ ପୋଡ଼ି ଦେଇକି, କେରୋସିନ୍ ପକେଇକି ତାଙ୍କୁ ପୋଡ଼ି ଦେଇକି ତାଙ୍କର ହତ୍ୟା କରିଦେଇଛନ୍ତି।
ଏଇ କବାଟ ଲଖିଆ ହେଇଥିଲା ଖାଲି, ତାକୁ ଖୋଲିଲା ବେଳକୁ ଏ ଘରଟା ପୁରା ଅନ୍ଧାର, ଝରକା ହେରିକା ଦିଆଯାଇଯାଇଛି। ଆଉ ଘର ଭିତରକୁ ପଶିଲା ବେଳକୁ ଆଉ ସେ ଘର ଅନ୍ଧାର, ମୁଁ ବଲ୍ଟା ସୁଇଚ୍ଟାକୁ ମାରିଦେଲା ବେଳକୁ ସେ ସୁଇଚ୍ଟା ବଲ୍ଟା ଫୁଟିଗଲା। ମୁଁ ଭାବିଲି ବୋଧେ କରେଣ୍ଟ ହେଇଯାଇଛି କି କ'ଣ, ତଥାପି ସେଇଥିରେ ଯାଇକି ଝରକା ଖୋଲିଲି। ଝରକା ଖୋଲିକି କ'ଣ ଏମିତି ଖଟିଆ ପଡ଼ିଛି, କ'ଣ ଏଠି ପଡ଼ିଛି ବୋଲି ଧଇଲା, ହାତ ମାରିଦେଲା ବେଳକୁ ତାଙ୍କ ମୁହଁଟା ମୋ ହାତରେ ବାଜିଗଲା। ମୁଁ ଭାବିଲି ବୋଧେ କରେଣ୍ଟରେ ମରିଯାଇଛନ୍ତି। ପୋଡ଼ିଯାଇଛି ଶରୀରଟା ସମୁଦାୟ ପୋଡ଼ିଯାଇଛି, ହାତ ବନ୍ଧା ହେଇଛି, ମୁହଁରେ ଗୋଟେ ପଟି ଭିଡ଼ା ହେଇଛି, ଗୋଡ଼ ବି ବନ୍ଧା ହେଇଥିଲା। ଖଟିଆ ଦେହରେ ତାଙ୍କ ବଡ଼ିକି ମୁଁ ବାନ୍ଧି ଦେଇଥିଲେ ଆଜ୍ଞା।